ବ୍ରାଉନସୁଗାର ବେପାରରେ ପୁରା ପରିବାର ଲାଗିଥିଲେ। ଖବର ପାଇ ଢେଙ୍କାନାଳ ଟାଉନ ଥାନା ପୋଲିସ ବାଜିଚୌକ ଅଞ୍ଚଳର ଅଭୟ ବେହେରାଙ୍କ ଘରେ ଚଢ଼ାଉ କରିଥିଲା। ଏହି ସମୟରେ ବିକ୍ରି ପାଇଁ ଛୋଟ ଛୋଟ ପୁଡ଼ିଆ କରୁଥିବା ଅଭୟ ବେହେରା, ତାଙ୍କ ପତ୍ନୀ ବଦାନୀ ବେହେରା ଏବଂ ପୁଅ ଡିଲେଶ୍ୱରଙ୍କୁ ଗିରଫ କରିଛି ପୋଲିସ। 14 ଗ୍ରାମ ବ୍ରାଉନସୁଗାର, ଓଜନ ମେସିନ୍, ଆଲୁମିନିୟମ ଫଏଲ୍ ମଧ୍ୟ ଜବତ କରାଯାଇଛି। ପ୍ରତାପ ବରାଳ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରତାପ, ଇଏ ପୁରା ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ତଥ୍ୟ ଦିଅନ୍ତୁ।
ହଁ ମୌସୁମୀ, ଦେଖନ୍ତୁ, ଢେଙ୍କାନାଳ ସହରରେ ବର୍ତ୍ତମାନ ବ୍ରାଉନସୁଗାର ଗତ 3-4 ବର୍ଷ ଧରିକି ବହୁ ମାତ୍ରାରେ ବଢି ଚାଲିଛି, ଯେମିତିକି ଯୁବପିଢି ମଧ୍ୟ ପଥଭ୍ରଷ୍ଟ ହଉଛନ୍ତି ଏବଂ ଗତ 4-5 ମାସ ଧରିକି ପୋଲିସ ଘନ ଘନ, ଟାଉନ ପୋଲିସ ଘନ ଘନ ଚଢାଉ କରୁଛି। ଯେମିତିକି ଏଇ ଭିତରେ ମିନିମମ୍ 166 ଗ୍ରାମ ବ୍ରାଉନସୁଗାର ଏବଂ 5 ଲକ୍ଷ ଟଙ୍କା ମଧ୍ୟ ଜବତ କରିସାରିଛି। ତେବେ ନିଶ୍ଚିତ ଭାବରେ ଗତକାଲି ଯୋଉ ଚଢାଉ କରିଛି ଢେଙ୍କାନାଳ ଟାଉନ ପୋଲିସ, ନିଶ୍ଚିତ ଭାବରେ ସଫଳତା ମିଳିଛି। ଯେମିତି ଗୋଟିଏ ପରିବାର, ଢେଙ୍କାନାଳ ବାଜିଚୌକି ଅଞ୍ଚଳର ହାଉସିଂ ବୋର୍ଡ ରହିଛି, ହାଉସିଂ ବୋର୍ଡର ଦିଲେଶ୍ୱର ବେହେରା ନାମକ ଜଣେ ପେସାଦାର ବ୍ରାଉନସୁଗାର ବେପାରୀ, ସେ ତାଙ୍କ ପରିବାର, ତାଙ୍କ ବାପା ମା, ତାଙ୍କ 3 ଜଣ ଯାକ ଲାଗିଥିଲେ ଏବଂ ବ୍ରାଉନସୁଗାର ବେପାର। ଏବଂ ପୋଲିସ ବିଶେଷ ସୂତ୍ରରେ ସୂଚନା ପାଇକି ଚଢାଉ କରିଥିଲା ଏବଂ ଚଢାଉ କରିବା ସମୟରେ ସେମାନେ ସବୁ ପୁଡିଆ ବାନ୍ଧୁଥିଲେ ଏବଂ ସବୁ ବିକ୍ରି କରିଥାନ୍ତେ ଏବଂ ଗୋଟେ ୱେଟିଂ ମେସିନ ଗୋଟେ ଏବଂ ବ୍ରାଉନସୁଗାର 13 ଗ୍ରାମ 73 ମିଲିଗ୍ରାମ, ପ୍ରାୟ 14 ଗ୍ରାମର ବ୍ରାଉନସୁଗାର ମଧ୍ୟ ପୋଲିସ ଜବତ କରିବାର ସକ୍ଷମ ହୋଇଛି। ଯେମିତିକି ଦେଖାଯାଉଛି, ଯେମିତି ଗତ କିଛି ଦିନ ହେଲା ବାରମ୍ବାର ପୋଲିସ ଚଢାଉ କରୁଛି, ଯେମିତିକି ବିଭିନ୍ନ ଅଞ୍ଚଳରେ ଯେହେତୁ ବ୍ରାଉନସୁଗାର ଢେଙ୍କାନାଳ ଟିକେ ବୃଦ୍ଧି ପାଇଛି ଗତ 3-4 ବର୍ଷ ଧରିକି, ତେଣୁ ବାରମ୍ବାର ପୋଲିସ ମଧ୍ୟ ଚଢାଉ ଜାରି ରଖିଛି। ଏବଂ ଏଇ ଯୋଉ ସବୁ କଥା କହିବା, ନିଶ୍ଚିତ ଯେହେତୁ ଗୋଟିଏ ପରିବାର ଲାଗିଥିଲେ ବ୍ରାଉନସୁଗାର ବେପାରରେ।
ବିଲକୁଲ, ପରିବାରରେ ଯୋଉ ବାପା ମା ରହିଛନ୍ତି ପ୍ରତାପ, ଏମାନେ ଜାଣିଥିଲେ କି ସେମାନେ ଯୋଉ ଜିନିଷକୁ ପ୍ୟାକିଂ କରୁଛନ୍ତି ସେ ବ୍ରାଉନସୁଗାର, ତାଙ୍କ ପୁଅ ଜଣେ ପେସା ଏ ପ୍ରକାର ବ୍ରାଉନସୁଗାର କାରବାର କରୁଥିଲା, କରୁଛି, ଏ ବାବଦରେ ସେମାନଙ୍କ ପାଖରେ କିଛି ଧାରଣା ଥିଲା ନା ନାହିଁ? ସେମାନେ ସେ ବିଷୟରେ କିଛି ଜାଣିନାହାନ୍ତି?
ଦେଖନ୍ତୁ ମୌସୁମୀ, ଏଇ ଯୋଉ ଘଟଣା କଥା କହୁଛେ, ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଯେହେତୁ ପୋଲିସ ଯେତେବେଳେ ଚଢାଉ କରୁଥିଲା, ଟାଉନ ଥାନା ଅଧିକାରୀ ନମିତା ବେହେରା, ନମିତା ନାୟକ ଏବଂ ତାଙ୍କ ସଦଳବଳ ଚଢାଉ କରୁଥିଲେ, ଯାହା ସୂଚନା ଦଉଛନ୍ତି ସେମାନେ ଯେ ଯେତେବେଳେ ସେମାନେ ଚଢାଉ କରୁଥିଲେ ସେତେବେଳେ ପୁଡିଆ ବାନ୍ଧୁଥିଲେ, ତାଙ୍କ ମା ଏବଂ ବାପା ପୁଡିଆ ସବୁ ବାନ୍ଧୁଥିଲେ, ସବୁ କଲର ପେପର୍ସରେ ଯେମିତିକି ପୁଡିଆ ବାନ୍ଧୁଥିଲେ ଏବଂ ଯୋଉମାନଙ୍କୁ ସବୁ ବିକ୍ରି କରିଥାନ୍ତେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଜାଣତରେ ସମ୍ପୂର୍ଣ୍ଣ ପରିବାର ଏ ବ୍ରାଉନସୁଗାର ବେପାରରେ ଲିପ୍ତ ଥିଲେ ବୋଲି ଆମେ କହିପାରିବା, କାରଣ ସେମାନେ ନିଜେ ପୁଡିଆ ବାନ୍ଧୁଥିଲେ ଏବଂ ପୋଲିସ ଅଚାନକ ଚଢାଉ କରିଥିଲା ଏବଂ କିଛି କଲର ପେପର, ଟୁକୁରା ପେପର ମଧ୍ୟ ଯୋଉ ପୁଡିଆ ବନ୍ଧା ତାକୁ ମଧ୍ୟ ଜବତ କରିଛି।
ହଁ ଆଜ୍ଞା ପ୍ରତାପ, ଇଏ କଥା ସ୍ପଷ୍ଟ ହେଲା କି ବାପା ମା ଜାଣିଥିଲେ କି ସେମାନେ କ'ଣ କରୁଛନ୍ତି, କୋଉ ପ୍ରକାର ବ୍ୟବସାୟ ପୁଅ କରୁଛି ଯୋଉଥିରେ କି ସେମାନେ ସାମିଲ ହୋଇଛନ୍ତି, ସେମାନେ ସେଠି ସେ ପ୍ରକାର ଗୋଟେ କାମ ଚଳେଇଛନ୍ତି। ଏ ସମ୍ପର୍କରେ ଆଖପାଖ ପଡ଼ିଶା ଲୋକ ଏମାନଙ୍କ ପାଖରେ କୌଣସି ନଲେଜ ଥିଲା କି, ସେମାନେ ଜାଣିଥିଲେ କି ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରୁଥିଲା ବ୍ରାଉନସୁଗାରକୁ ନେଇ, ପର୍ଟିକୁଲାର ଏଇ ଲୋକଙ୍କର ଖବର ସେମାନେ ସେ କେମିତି ପାଇଲା?
ଦେଖନ୍ତୁ ମୌସୁମୀ, ଯଦି ଆମେ କହିବା ଯେହେତୁ ଯୋଉମାନେ ସବୁ ବ୍ରାଉନସୁଗାର ବେପାରରେ ଲିପ୍ତ ରହିଛନ୍ତି ସେମାନଙ୍କର ଅସାମାଜିକ ରାକେଟ ରହିଛି, ଯେହେତୁ ସେମାନେ ଅସାମାଜିକ ଯୁବକମାନଙ୍କ ସହ ଜଡିତ ଥାନ୍ତି ଏବଂ ବିକ୍ରି କରିଥାନ୍ତି, ତେଣୁ ଭୟରେ କୌଣସି ସ୍ଥାନୀୟ ଲୋକ ଏ ସମ୍ପର୍କରେ ପ୍ରକାଶ କରିପାରନ୍ତି ନାହିଁ। କିନ୍ତୁ ବିଶେଷ ସୂତ୍ରରୁ ନିଶ୍ଚିତ ଭାବରେ ଯେହେତୁ ପୋଲିସ ଚଢାଉ କରୁଛି ଏବଂ ପୋଲିସ ଧରିଛି, ନିଶ୍ଚିତ ଭାବରେ ପୋଲିସକୁ ସୂଚନା ଆସିଛି। ନିଶ୍ଚିତ ଭାବରେ ଯେହେତୁ ସେମାନେ ବେପାର କରୁଛନ୍ତି, ରୀତିମତ ବେପାର କରୁଥିଲେ ପରିବାର ଯାହା ସୂଚନା ମିଳିଛି, ତେଣୁ ନିଶ୍ଚିତ ଭାବରେ ସୂଚନା ହିଁ ତାଙ୍କ ଘର ପାଖ ଲୋକ ହିଁ ପୋଲିସକୁ ସୂଚନା ଦେଇଥିଲେ। ଏବଂ ପୋଲିସ ଯେତେବେଳେ ଚଢାଉ କରୁଛି, ଯେହେତୁ ବ୍ରାଉନସୁଗାର କମ କମ ଆମାଉଣ୍ଟ, ଛୋଟ ଛୋଟ ପକେଟ, ନିଶ୍ଚିତ ପୋଲିସକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଚଢାଉ କରିବା ବେଳେ ଯଦି ବ୍ରାଉନସୁଗାର ନ ମିଳେ ହୁଏତ ପୋଲିସକୁ।
14 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି ପ୍ରତାପ, ଆଉ ଅଧିକ ପରିମାଣରେ ଏମାନେ ଆଉ କୋଉଠି ଲୁଚାଇ ରଖିଥାଇ ପାରନ୍ତି କି, ଘର ଭିତରେ କୌଣସି ଅଲଗା ଜାଗାରେ ଏମାନେ ରଖିଥାଇ ପାରନ୍ତି କି, ଯୋଉଠୁ ଆଣିକି ଏମାନେ ଏଠି ପ୍ୟାକିଂ କରୁଥିଲେ, ସେ ନେଇ କିଛି ତଥ୍ୟ ମିଳିପାରିଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଏଇ ଯୋଉ ବ୍ରାଉନସୁଗାର ଉପରେ ବର୍ତ୍ତମାନ ପୋଲିସ ଚଢାଉ କରି ଜାରି ରଖିଛି ବିଭିନ୍ନ ସମୟରେ, ଯେମିତିକି ଟାଉନ ପୋଲିସ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଛାପା ମାରୁଛି। ଏଇ ଯୋଉ ବ୍ରାଉନସୁଗାର ଧରିଛନ୍ତି, ନିଶ୍ଚିତ ଭାବରେ ଏହାର ଗୋଟେ ରାକେଟ ରହିଛି ଏବଂ ଯୋଉମାନେ ମୁଖ୍ୟ, ଯୋଉମାନେ ଆଣିକି ବ୍ରାଉନସୁଗାର ଯୋଗାଉଛନ୍ତି, ଏମାନେ ହେଲେ ସବୁ ପୁଡିଆ କରିକି ଯେହେତୁ ବିକ୍ରି କରୁଛନ୍ତି, ଛୋଟ ଛୋଟ ପୁଡିଆ ଯୁବକମାନଙ୍କୁ ବିକ୍ରି କରୁଛନ୍ତି, ଏ ଗୋଟେ ଧରା ପଡିଛି। କିନ୍ତୁ ତାଙ୍କର ଯୋଉ ରାକେଟ ରହିଛି, ଯୋଉମାନେ ଯୋଗାଉଛନ୍ତି ବ୍ରାଉନସୁଗାର, ତାକୁ ମଧ୍ୟ ପୋଲିସ ଖୁବ ଶୀଘ୍ର ଧରିବ ବୋଲି ମଧ୍ୟ ପୋଲିସ ଉଦ୍ୟମ ଜାରି ରଖିଛି ଏବଂ ଟାଉନ ପୋଲିସ ଏ ସଂକ୍ରାନ୍ତରେ ମଧ୍ୟ ବିଭିନ୍ନ ଜାଗାରେ ସେମାନଙ୍କର ତଦନ୍ତ ଜାରି ରଖିଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ମଧ୍ୟ ଚଢାଉ ଜାରି ରଖିଛନ୍ତି।
ବିଲକୁଲ, ଇଏ ଆଶ୍ଚର୍ଯ୍ୟର କଥା କି ପୁଅ ବ୍ରାଉନସୁଗାର କାରବାରରେ ଲିପ୍ତ ଥିଲା ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ବାପା ମା ମଧ୍ୟ ପୁଅକୁ ସହଯୋଗ କରିବା ପାଇଁ ଲାଗି ପଡ଼ିଲେ। ଏବଂ ଯାହା ଇଏ ବଡ଼ ଖବର ରହୁଛି, ବାପା ମା ଯେତେବେଳେ ପୋଲିସ ପହଞ୍ଚିଥିଲେ, ବାପା ମା ଛୋଟ ଛୋଟ ପୁଡ଼ିଆ କରୁଥିବାର ଯାହା ଚିତ୍ର ସାମ୍ନାକୁ ଆସିଥିଲା। ବାପା ଅଭୟ ବେହେରା, ତାଙ୍କ ପତ୍ନୀ ବଦାନୀ ବେହେରା ଏବଂ ପୁଅ ଡିଲେଶ୍ୱରଙ୍କୁ ଗିରଫ କରିଛି ପୋଲିସ। 14 ଗ୍ରାମ ବ୍ରାଉନସୁଗାର ମିଳିଛି, ଓଜନ ମେସିନ୍ ମିଳିଛି, ଆଲୁମିନିୟମ ଫଏଲ୍ ଆଦି ଜବତ କରାଯାଇଛି ଏବଂ ଏ ପୁରା ଘଟଣାରେ ଯେଉଁ ରାକେଟ କଥା କୁହାଯାଉଛି ବର୍ତ୍ତମାନ ତାକୁ ନେଇକି ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ।